ନିହାତି ମାଧୁରୀ, ଆପଣ ଯେଉଁ କଥା କହିଲେ, ବିଧାନସଭା ସମ୍ମୁଖରେ ବର୍ତ୍ତମାନ ମୁଁ ଅଛି ଏବଂ ପୁରା ବିଧାନସଭା ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପେକ୍ଷା କରିଛି। ଆଉ ମାତ୍ର କିଛି ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଭବନରୁ ବାହାରି ଆସିକି ବିଧାନସଭାରେ ପହଞ୍ଚିବେ। ଏବଂ ଯାହା ମଧ୍ୟ ଆପଣ କହୁଥିଲେ ଯେ ଆଜି ସମସ୍ତ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଧାନସଭାରେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏଠି ଉପସ୍ଥିତ ରହିବେ। ଏବଂ ଆଜି ଆପଣ ମଧ୍ୟ ଦେଖିଥିବେ, ରାଷ୍ଟ୍ରପତିଙ୍କୁ ଯେତେବେଳେ ବିମାନବନ୍ଦରରେ ସ୍ୱାଗତ କରାଗଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ଉତ୍ତରୀୟ ପ୍ରଦାନ କରିକି ରାଷ୍ଟ୍ରପତିଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସ୍ୱାଗତ କରିଛନ୍ତି। ଏବଂ ରାଜଭବନରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ, ରାଜଭବନରେ ରାଜ୍ୟପାଳଙ୍କ ପକ୍ଷରୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀ ଏବଂ ସୁରମା ପାଢ଼ୀ ଯିଏ ବାଚସ୍ପତି ଅଛନ୍ତି, ସମସ୍ତେ ରାଜ୍ୟପାଳ ଭବନରେ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଆଜି ରାଜଭବନରେ ମଧ୍ୟ କଳିଙ୍ଗ ଅତିଥି ନିବାସର ମଧ୍ୟ ଆଜି ରାଷ୍ଟ୍ରପତି ଉଦ୍ଘାଟନ କରିଛନ୍ତି। ଏବଂ ପରେ ପରେ ଆଜି ଯାହା ନିର୍ଦ୍ଧାରିତ ସମୟ ରହିଛି, 4ଟା 20 ମିନିଟ୍ ସମୟରେ ରାଷ୍ଟ୍ରପତି ଆଜି ବିଧାନସଭାରେ ଉଦ୍ବୋଧନ ରଖିବେ ଏବଂ 5ଟା ପର୍ଯ୍ୟନ୍ତ ସେ ବିଧାନସଭାରେ ରହିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ଐତିହାସିକ ମୁହୂର୍ତ୍ତ ମଧ୍ୟ ଯେ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି, ସେ ଆଜି ଓଡ଼ିଶା ବିଧାନସଭାକୁ ଆସୁଛନ୍ତି। ସେଥିପାଇଁ ପୁରା ନବବଧୂ ପରି ବିଧାନସଭା ସଜେଇ ହେଇଛି। ଏବଂ ବିଧାନସଭାରେ ଆପଣ ଜାଣିଥିବେ, ଓଡ଼ିଶା ବିଧାନସଭାରେ 2000ରୁ 2009 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ସମୟରେ ବିଧାୟକ ମଧ୍ୟ ଥିଲେ ଏବଂ 2000ରୁ 2004 ପର୍ଯ୍ୟନ୍ତ ସେ ପରିବହନ ଏବଂ ତା ସହିତ ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ସେ ସମୟରେ ଯେଉଁ ରୁମ୍ ମନ୍ତ୍ରୀ ଭାବେ ତାଙ୍କୁ ଆଲର୍ଟ କରାଯାଇଥିଲା ବା ଯେଉଁ ରୁମ୍ ତାଙ୍କର କ୍ୟାବିନ୍ ଥିଲା ମନ୍ତ୍ରୀ ଭାବେ, 11 ନମ୍ବର ରୁମ୍, ସେଇ ରୁମ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତି ସେଇ ରୁମ୍କୁ ମଧ୍ୟ
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବିଧାନସଭା ସମ୍ମୁଖରୁ ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଥିଲେ ଏବଂ ରାଜଭବନ ସମ୍ମୁଖରୁ ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।